ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସାକା ଆପଣଙ୍କୁ ସ୍ୱାଗତ ଜଣାଇ ଆମକୁ ଜଗନ୍ନାଥ ଲେମତରେ ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକ୍ ଉପରେ ଆଲୋଚନା କରିବା। ଆଜି ହେଉଛି ଡେ 32 ଆଉ 100 ଦିନ ଚ୍ୟାଲେଞ୍ଜ। 100 ଦିନ ପର୍ଯ୍ୟନ୍ତ କିଛି ବଢ଼ିଆ କଥା କହିବି, ଆପଣଙ୍କ ମନ ଏକଦମ ଶାନ୍ତି ହେଇଯିବ। ବହୁତ ଡକ୍ଟର ମାନେ ଆଜିକାଲି ମାନସିକ ଡକ୍ଟର ମାନେ କହୁଛନ୍ତି 99% ରୋଗର କାରଣ ହେଉଛି ସାଇକୋସୋମାଟିକ୍। ସାଇକୋସୋମାଟିକ୍ ମାନେ କ'ଣ? ସାଇକୋସୋମାଟିକ୍ ମାନେ ହେଉଛି ଆମେ କିଛି ଏମିତି ଚିନ୍ତା କରିଦେଇଛୁ ଯେଉଁ କାରଣରୁ ଏଇ ରୋଗଟା ଆମ ବଡିକୁ ଚାଲି ଆସିଛି। ହେଲା, ଚିନ୍ତା ମାଧ୍ୟମରେ ରୋଗ ଆସିଗଲା। ହଁ, ଏମିତି ଚିନ୍ତା ମାଧ୍ୟମରେ ରୋଗ ଆସିଯାଏ। 99% ରୋଗ। କଳ୍ପନା କରନ୍ତୁ ଆମେ କ'ଣ କ'ଣ ଚିନ୍ତା କରୁଛୁ ଦିନ ସାରା। ଗୋଟେ ଷ୍ଟୋରି କହୁଛି ଶୁଣନ୍ତୁ। ଗୋଟେ ଲୋକ ଘରେ ଗୋଟେ ଏସି ଲଗେଇଛି, ହେଲା, ଆଉ ସେ ଏସିଟା ଘର ଥଣ୍ଡା କରୁନି। ସେ ବାରମ୍ବାର ସେ ଏସି କମ୍ପାନୀ ଉପରେ ରାଗୁଛି, ଲୋକ ଡଗଉଛି, ଲୋକକୁ ପଇସା ଦଉଛି, ଲୋକ ଏସି ସଫା କରୁଛନ୍ତି, ଗ୍ୟାସ୍ ଭରୁଛନ୍ତି, ଯାଉଛନ୍ତି, କିନ୍ତୁ ଏସି ତଥାପି ଘର ଥଣ୍ଡା କରୁନି। ପୁଣି ଆଉ କିଛି ଲୋକ ଡାକୁଛନ୍ତି, ଏସି କମ୍ପାନୀ ଚେଞ୍ଜ କରୁଛନ୍ତି, କେତେବେଳେ ଏସିକୁ ହିଁ ଚେଞ୍ଜ କରିଦେଉଛନ୍ତି। ହଁ, କିନ୍ତୁ ସେ ବହୁତ ରାଗି ଚିଡ଼ି ମିଡ଼ି ହେଉଛନ୍ତି। କିନ୍ତୁ ସିଏ ତାଙ୍କ ଘରର ଗୋଟେ ଝରକା ଖୋଲା ଥିଲା, ସେ ରାସ୍ତା ସବୁ ପବନ ଚାଲିଯାଉଛି, ସେଥିପାଇଁ ଘରଟା ଥଣ୍ଡା ହଉନି। ଏମିତି ଆମର ଘଟଣା ଘଟୁନି ତ? ଆପଣ ଯେତେବେଳେ ମନ୍ଦିର ଯାଆନ୍ତି, ଯଦି ଆପଣଙ୍କୁ ପୁରା ଶାନ୍ତି ଲାଗେ, କେତେବେଳେ କେତେ କେଉଁ ମନ୍ଦିର ଯିବେ, ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ତାହେଲେ ଆପଣ ଯୋଉ ଘରେ ଅଛନ୍ତି ବା ଯୋଉ ଅଫିସରେ କାମ କରୁଛନ୍ତି ବା ଯୋଉ ସର୍କଲରେ ବସୁଛନ୍ତି, ତାଙ୍କର ଏନର୍ଜି ଖରାପ ନୁହେଁ ତ? ତାଙ୍କର ଏନର୍ଜି ଆପଣଙ୍କ ପାଖରେ ଚାଲି ଆସୁଥିବ ମେ ବି, ହେଲା, ସେଥିପାଇଁ ଆପଣ ଭିତରୁ ଦୁଃଖୀ ଥିବେ। ଏଇଟା ବି ଗୋଟେ ଏଙ୍ଗେଲରେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା, ଆମେ ଦୁଃଖୀ ହେବାର ଆଉ ଗୋଟେ କାରଣ ହେଉଛି ଆମର ସେ ସିଚୁଏସନ ଉପରେ କଣ୍ଟ୍ରୋଲ ନାହିଁ। ସେ ଲୋକଟା ମୋତେ ଏମିତି କହିଦେଉଛି, ମୁଁ ତାକୁ କିଛି କହିପାରୁନି, ବା କହିଲେ ବି ସେ ଶୁଣୁନି, ମୋତେ ଏମିତି ବାର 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 କହୁଛି, ହେଲା। ତାହେଲେ ସେଇ ସିଚୁଏସନକୁ ମୁଁ ଯେତେ ପାଷ୍ଟ ଲାଇଫ୍ ରିଗ୍ରେସନ କରୁଛି, 99 କ'ଣ 100% ମୁଁ ଦେଖୁଛି, ଯଦି ଶାଶୁ ବୋହୂ ଥାଉଛି, ଆର ଜନ୍ମରେ ସିଏ ଥାଉଛି ବୋହୂ ଶାଶୁ, ପୁଣି ତାର ଜନ୍ମରେ ଶାଶୁ ବୋହୂ, ବୋହୂ ଶାଶୁ, ଶାଶୁ ବୋହୂ, କିନ୍ତୁ ହଜବେଣ୍ଡ ୱାଇଫ, ୱାଇଫ ହଜବେଣ୍ଡ। ମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ବସ୍ ଆପଣ କିଏ ଅଛନ୍ତି ଖରାପ, ତାହେଲେ ଆପଣଙ୍କର ଯଦି ଏଇ ଜନ୍ମରେ ସିଏ ବସ୍, ତାହେଲେ ଆପଣ ତାଙ୍କର ଆର ଜନ୍ମରେ ବସ୍। ସେ କିଛି ଏମିତି କଥା ଆପଣଙ୍କୁ କହିଦେବ, ହେଲା, ଯାହା ଆପଣଙ୍କୁ ହଜାର ଥର ସେମାନଙ୍କୁ କହିଛନ୍ତି ପୂର୍ବ ଜନ୍ମ ମାନଙ୍କରେ, ବୁଝିପାରୁଛନ୍ତି? ସେ କିଛି କହିଦେଲା ଆଉ ଆପଣ କହିଛନ୍ତି ବୋଲି ସେ କହିଲା, କିନ୍ତୁ ତାକୁ ଆପଣ ଧରିକି ବ୍ରେନରେ ଚଲେଇଲେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କରିକି, ହେଲା। ସେମିତି କରିବେନି ଆଜ୍ଞା। ମାନି ଯାଆନ୍ତୁ ସବୁ କଥା ଯେ ନା, ମୁଁ ତାକୁ କିଛି କରିଛି ବୋଲି ସେ ମୋତେ ଏମିତି କରୁଛି। ଯଦି ବେଶୀ ରାଗ ଲାଗିଲା, ତାକୁ କିଛି କହିଦିଅନ୍ତୁ, ମୁହଁରେ କହିଦିଅନ୍ତୁ, ବ୍ରେନରେ କୁହନ୍ତୁନି। ଆଉ ବାର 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 ବ୍ରେନ୍ କହିବା ଅପେକ୍ଷା ମୁହଁରେ କିଛି କହିଦିଅନ୍ତୁ, କିନ୍ତୁ ନିଜେ ଶାନ୍ତିରେ ବସିବାକୁ ଚେଷ୍ଟା କରନ୍ତୁ, ଆକ୍ସେପ୍ଟ କରନ୍ତୁ, ହଁ, ସିଚୁଏସନଟା ହେଉଛି ଏଇଆ, ମୁଁ ତାକୁ କିଛି କହିଥିଲି ବୋଲି ସେ ମୋତେ ଏମିତି କହୁଛି। ତାହେଲେ ବହୁତ ଶାନ୍ତି ମିଳିବ।